ଉଜ୍ଜ୍ୱଳା ହିତାଧିକାରୀଙ୍କୁ ବଡ଼ ଝଟକା। ସବସିଡି ସିଲିଣ୍ଡର ସଂଖ୍ୟା 9ରୁ 4କୁ ଖସିଲା। ଏହାର ଅର୍ଥ ହେଉଛି, ଉଜ୍ଜ୍ୱଳା ଯୋଜନା ଅଧୀନରେ ଆସୁଥିବା ପରିବାରଗୁଡ଼ିକୁ ବର୍ଷକୁ କେବଳ ଚାରୋଟି ସିଲିଣ୍ଡର ଉପରେ ହିଁ ଅତିରିକ୍ତ ସବସିଡିର ଲାଭ ମିଳିପାରିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ତଥା ପିଏମ୍ୟୁୱାଇରେ 9 ସବସିଡି ସିଲିଣ୍ଡର ମିଳୁଥିଲା। ସାମ୍ପ୍ରତିକ ଗ୍ୟାସ୍ ସଙ୍କଟ ଭିତରେ ସବସିଡି ସିଲିଣ୍ଡର ସଂଖ୍ୟା କମାଯାଇଛି। 2016ରେ ଯୋଜନା ଲାଗୁ ବେଳେ ବାର୍ଷିକ 12ଟି ସବସିଡି ସିଲିଣ୍ଡର ମିଳୁଥିଲା। ଗତବର୍ଷ ଏହା 9କୁ ହ୍ରାସ କରିଥିଲେ କେନ୍ଦ୍ର ସରକାର। ରିପୋର୍ଟ ଅନୁଯାୟୀ, ଜଣେ ସରକାରୀ ଅଧିକାରୀ ସୋମବାର ଦିନ କହିଛନ୍ତି ଯେ ଘରୋଇ ବ୍ୟବହାରର ହାରାହାରିକୁ ଆଖି ଆଗରେ ରଖି ପରିବର୍ତ୍ତନ କରାଯାଇଛି। 2016 ବର୍ଷରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ପୂର୍ବରୁ ହିତାଧିକାରୀଙ୍କୁ ବର୍ଷକୁ 14.2 କିଲୋଗ୍ରାମର 12ଟି ସିଲିଣ୍ଡର ସବସିଡିରେ ମିଳୁଥିଲା। ତେବେ ଗତବର୍ଷ ସବସିଡିଯୁକ୍ତ ସିଲିଣ୍ଡର ସଂଖ୍ୟା ହ୍ରାସ କରାଯାଇ 9 କରାଯାଇଥିଲା, ଯାହାକୁ ଏବେ ଆହୁରି କମାଇ 4 କରିଦିଆଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ପ୍ରବୀଣ ମଲ ଖନୁଜା କହିଛନ୍ତି ଯେ ଏହି ସଂଶୋଧିତ ସୀମା ଉଜ୍ଜ୍ୱଳା ହିତାଧିକାରୀଙ୍କ ହାରାହାରି ବାର୍ଷିକ ଗ୍ୟାସ୍ ବ୍ୟବହାର ପାଖାପାଖି ଅଟେ। ସେ କହିଛନ୍ତି ଯେ ହିତାଧିକାରୀଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ସହାୟତା ପ୍ରଦାନ କରିବା ସରକାରଙ୍କ ଉଦ୍ଦେଶ୍ୟ।